ଗଙ୍ଗାରେ ବିସର୍ଜନ ହେଲା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ। ଆଜି ହରିଦ୍ୱାରର ବ୍ରହ୍ମକୁଣ୍ଡରେ ଅସ୍ଥି ବିସର୍ଜନ କରାଯାଇଥିବା ବେଳେ ଆଗାମୀ ଦିନରେ ସାରା ଦେଶର ବିଭିନ୍ନ ପ୍ରମୁଖ ନଦୀରେ ଚିତାଭସ୍ମ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ଆଜି ସକାଳୁ ସ୍ମୃତିସ୍ଥଳକୁ ଯାଇ ବାଜପେୟୀଙ୍କ ଝିଅ ନମିତା ଏବଂ ନାତୁଣୀ ନିହାରିକା ଚିତାଭସ୍ମ ସଂଗ୍ରହ କରିଥିଲେ। ଅସ୍ଥି ସଂଗ୍ରହ ପରେ ୩ଟି ସ୍ଥାନକୁ ପଠାଯାଇଛି। ହରିଦ୍ୱାରରେ ଆୟୋଜନ କରାଯାଇଥିବା ବିସର୍ଜନ ଉତ୍ସବରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଗୃହମନ୍ତ୍ରୀ ରାଜନାଥ ସିଂ, ଯୋଗୀ ଆଦିତ୍ୟନାଥ, ତ୍ରିବେନ୍ଦ୍ର ସିଂ ରାୱତ ପ୍ରମୁଖ ଉପସ୍ଥିତ ଥିଲେ। ହଜାର ହଜାର ବିଜେପି କର୍ମୀ, ବାଜପେୟୀଙ୍କ ପ୍ରଶଂସକ ଶୋଭାଯାତ୍ରାରେ ଅସ୍ଥି କଳସକୁ ନେଇଥିଲେ। ହରିଦ୍ୱାରରେ ପଣ୍ଡିତମାନେ ପରମ୍ପରା ମୁତାବକ ପୂଜାର୍ଚ୍ଚନା କରିବା ପରେ ଅସ୍ଥି ଭସ୍ମକୁ ପବିତ୍ର ଗଙ୍ଗା ପାଣିରେ ବିସର୍ଜନ କରାଯାଇଛି। ସେହିପରି ଉତ୍ତରପ୍ରଦେଶର ୮ଟି ସ୍ଥାନରେ ମଧ୍ୟ ଅସ୍ଥି ବିସର୍ଜନ କରାଯିବ। ଗଙ୍ଗା ନଦୀର ବାରାଣସୀ, ଲକ୍ଷ୍ନୌ ଗୋମତୀ ନଦୀ, ଆଗ୍ରା ନିକଟସ୍ଥ ଯମୁନା ଓ ଚମ୍ବଲ, ଘାଘରା ରୋହିଣୀ ଏବଂ ଗୋରଖପୁର ନିକଟସ୍ଥ ରାପ୍ତି ନଦୀ ଏବଂ ଆଲିଗଡ଼ ଦେଇ ଯାଇଥିବା କରୱାନ ନଦୀ ଆଦି ସମସ୍ତ ନଦୀରେ ଚିତାଭସ୍ମ ବିସର୍ଜନ କରାଯିବ।
इस समय सजे हुए शाह जी मुख्यमंत्री।